ନୂଆ ଇତିହାସ ରଚିବ ଭାରତୀୟ ରେଳ। ମିଜୋରାମର କ୍ୟାପିଟାଲ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 8,200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଲାଇନରେ ରହିଛି 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ବିନାଶକ ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ଦେଶ। ଜଟଣୀ, ତାଳଚେରରେ ବିଭିନ୍ନ ମଣ୍ଡପରେ ବିରାଜିତ ଗଜାନନ। ମୁମ୍ବାଇ, ଗୌହାଟୀ ସହ ବିଭିନ୍ନ ସହରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଏବେ ବି ଅଣାୟତ୍ତ ବନ୍ୟା ସ୍ଥିତି। ପାଣି ଘେରରେ ଜଳେଶ୍ୱରର 50ରୁ ଅଧିକ ଗାଁ ଓ ବାଲିଆପାଳର 30ରୁ ଅଧିକ ଗାଁ। ଭଦ୍ରକରେ 17,000 ଲୋକ ପ୍ରଭାବିତ। ଯାଜପୁରରେ କାଣି ନଦୀରେ ଘାଇ ଯୋଗୁଁ ଏବେ ବି ଅନେକ ଗାଁ ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି ରିଲିଫ ଓ ଶୁଖିଲା ଖାଦ୍ୟ। ନୂଆଖାଇ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଉପହାର। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ ମିଳିବ ଅର୍ଥରାଶି।